ହରେ କୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ପୁରୁଷୋତ୍ତମ ମାସ କି ଜୟ। ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଯୋଗର 7 ନମ୍ବର ଶ୍ଲୋକକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପଢ଼ମା 7 ନମ୍ବର ଶ୍ଲୋକ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ, ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଏହାର ଅର୍ଥ ହେଉଛି, ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସମେତ ଷଡ଼ ଇନ୍ଦ୍ରିୟଙ୍କ ସହିତ କଠିନ ସଂଗ୍ରାମ କରୁଛନ୍ତି। ଏହାର ବ୍ୟାଖ୍ୟା ହେଉଛି, ଏହି ସଂସାରରେ ଭଗବାନ କହୁଛନ୍ତି, ଏ ଭୌତିକ ସଂସାର କ'ଣ, ଆଧ୍ୟାତ୍ମିକ ସଂସାର କ'ଣ? ଯଦି ଜୀବ ହେଉଛି ମୋର ଅଂଶ, ତାହେଲେ ଏହି ଭୌତିକ ସଂସାରରେ ଆତ୍ମା କ'ଣ କରୁଛି? ଭଗବାନଙ୍କ ସହିତ ଆତ୍ମାର ସମ୍ପର୍କ କ'ଣ? ଆମେ ଭଗବାନଙ୍କ ପାଖକୁ କିପରି ଯାଇପାରିବା? ଭଗବାନ ଯଦି ସତରେ ଅଛନ୍ତି, ଆମକୁ ଯଦି ଭଲ ପାଉଛନ୍ତି, ତାହେଲେ ମୁଁ କଷ୍ଟ ପାଉଛି କାହିଁକି? ମୁଁ ଦୁଃଖ ପାଉଛି କାହିଁକି? ଭଗବାନଙ୍କ ପାଖକୁ ଫେରି ଯାଇ ପାରୁନାହିଁ କାହିଁକି? ଏହିସବୁ ପ୍ରଶ୍ନର ଉତ୍ତର ଏହି ଶ୍ଲୋକରେ ଅଛି। ଭଗବାନ କହୁଛନ୍ତି, ଜୀବ ହେଉଛି, ଜୀବାତ୍ମା ହେଉଛି ମୋର ଅଂଶ। ସେଇ ଜୀବର ଭିତରେ ଯେଉଁ ଆତ୍ମାଟା ଅଛି, ସେ ହେଉଛି ମୋର ଅଂଶ ବିଶେଷ। ସେ କେବେଠାରୁ ମୋର ଅଂଶ? ସେ ସନାତନ କାଳରୁ, ଯେବେଠାରୁ ଏଇ ସୃଷ୍ଟି ଉତ୍ପତ୍ତି ହେଇଛି, ଯେବେଠାରୁ ଭଗବାନ ଅଛନ୍ତି, ସେବେଠାରୁ ସେ ଜୀବ ହେଉଛି ମୋର ଅଂଶ। ତାହେଲେ ଆମେ ଏଠାରେ କାହିଁକି ଅଛୁ? ଯଦି ଆମମାନଙ୍କର ପିତା ଭଗବାନ କୃଷ୍ଣ, ତାହେଲେ ଆମେମାନେ ଭଗବାନଙ୍କ ପାଖରେ ରହିବା କଥା। ଏଠି କ'ଣ କରୁଛୁ? ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ସହିତ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ହୋଇ ଆମେ ଏଇଠାରେ ପଡ଼ି ରହିଛୁ। ସେଥିପାଇଁ ଭଗବାନଙ୍କ ପାଖକୁ ଯାଇପାରୁନାହୁଁ। ସେଇ ମନଟି ଏଇ ଆମର ଇନ୍ଦ୍ରିୟମାନଙ୍କୁ ଏହିପରି ଭାବରେ ନଚାଉଛି ଯେ ଆମେ ତାର କଥା ମାନି ଆମେ ଏଇ ଭୌତିକ ସଂସାରରେ ପଡ଼ି ରହିଛୁ। ଆମେ ପରମ ପିତା ଭଗବାନଙ୍କ ପାଖକୁ ଫେରି ଯାଇ ପାରୁନାହୁଁ। ଆମେ ସମସ୍ତେ ଭାବୁଛୁ ଯେ ଆମର ଶତ୍ରୁ ବାହାରେ ଅଛି, କିନ୍ତୁ ଆମେ ଜାଣିପାରୁନାହୁଁ ଯେ ଆମର ଏଇ ଦୁଷ୍ଟ ମନ ଆମର ହିଁ ଶତ୍ରୁ, ସବୁଠୁ ବଡ଼ ଶତ୍ରୁ। ସେ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଅଟକାଇ ରଖିଛି, ବାନ୍ଧି ରଖିଛି। ଯେତେବେଳେ ଆମେ ଭଗବାନଙ୍କର ଦିବ୍ୟ ନାମର ଜପ କରିଥାଉ, ସେତେବେଳେ ମନ ସବୁବେଳେ ଆମକୁ ଭ୍ରମିତ କରିଥାଏ। କୋଉଠି କ'ଣ ହେଲା, କୋଉଠି କି ଚିନ୍ତା ହେଲା, ସେ ସବୁବେଳେ ଭ୍ରମିତ କରିଥାଏ। ଭଗବାନଙ୍କ ନାମ ଜପରେ ଆମ ମନଟି ସ୍ଥିର ହୋଇନଥାଏ। କିନ୍ତୁ ଯଦି ଆମେ ଧୀରେ ଧୀରେ ଜପ କରିବା, ଧୀରେ ଧୀରେ ଭଗବାନଙ୍କର ଗୁଣ ଶୁଣିବା, ତାହେଲେ ଏଇ ମନ ଧୀରେ ଧୀରେ ଶାନ୍ତ ହୋଇଯିବ। ତେଣୁ ଚାଲନ୍ତୁ, ଏହି ପୁରୁଷୋତ୍ତମ ମାସରେ ଆମେ ମନର କଥା ନ ମାନି ଆମେ ଭଗବାନଙ୍କର କଥା ମାନିବା ଏବଂ ଏହି ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଯୋଗ ପାଠ କରି, ଭଗବାନଙ୍କର 16 ମାଳା ଜପ କରି ଏବଂ ଭଗବାନଙ୍କର ଚଉରାଷ୍ଟକମ ପାଠ କରି ଭଗବାନଙ୍କୁ ଦୀପ ଅର୍ପଣ କରିବା, ଯାହାଦ୍ୱାରା ଭଗବାନ ଖୁସି ହୋଇଯିବେ ଏବଂ ଆମ ଜନ୍ମ ଜନ୍ମର ପାପ କର୍ମକୁ ତ୍ୟାଗ କରି କାଟିଦେଇ ସେ ଆମକୁ ତାଙ୍କର ଦିବ୍ୟ ଧାମକୁ ନେଇଯିବେ। ହରି ବୋଲ। ଜୟ ପୁରୁଷୋତ୍ତମ ମାସ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।